ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅକ୍ଟୋବର 16 ତାରିଖ ଶନିବାର। ଚାଲନ୍ତୁ ଜାଣିବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ଭିଡ଼ିଓଟି ସମସ୍ତେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଅପଡ଼େଟ୍ର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, ଏଣିକି ବୁଝି ବିଚାରି କରନ୍ତୁ ଫେସବୁକ୍ରେ ପୋଷ୍ଟ, ନଚେତ୍ ନିୟମ ନ ମାନିଲେ ଆକାଉଣ୍ଟ ହଟାଇଦେବ କମ୍ପାନୀ। ଫେସବୁକ୍ ଆକାଉଣ୍ଟ, ପେଜ୍ ଓ ଗ୍ରୁପ୍ର କମେଣ୍ଟ ଲିଙ୍କ ନେଟୱାର୍କ ସମାପ୍ତ ହୋଇଯିବ। ରାଜନେତା, ସାମ୍ବାଦିକ, ସେଲିବ୍ରିଟି ଆଦି ପବ୍ଲିକ୍ ଫିଗର୍ସକୁ ଟାର୍ଗେଟ୍ କରୁଥିବା ସେକ୍ସୁଆଲାଇଜିଂ କମେଣ୍ଟକୁ ବ୍ୟାନ୍ କରାଯିବ। ଏନେଇ କମ୍ପାନୀ ପକ୍ଷରୁ ଏକ ଘୋଷଣାନାମା ଜାରି କରାଯାଇଛି। ଏଥିରେ କୌଣସି ବ୍ୟକ୍ତିଗତ ଆପତ୍ତିଜନକ କମେଣ୍ଟକୁ ମଧ୍ୟ ହଟାଇ ଦିଆଯିବ, ଯେପରିକି ଇନବକ୍ସରେ ସିଧାସଳଖ ମେସେଜ କରିବା, ବ୍ୟକ୍ତିଗତ ପ୍ରୋଫାଇଲ୍ ବା ପୋଷ୍ଟରରେ କମେଣ୍ଟ କରିବା ଏହି ଶ୍ରେଣୀରେ ଆସୁଛି ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଖୁବ୍ ଶୀଘ୍ର ଭାରତକୁ ମିଳିବ 6G technology. ତେବେ କ'ଣ ରହିବ ଏହାର ସ୍ପିଡ୍ ଏବଂ ନେଟୱାର୍କ? 6G network ଉପରେ ଅନେକ କମ୍ପାନୀ କାର୍ଯ୍ୟ ଜାରି ରଖିଛନ୍ତି। ସାମସଙ୍ଗ, ଏଲ୍ଜି ପରି କମ୍ପାନୀମାନେ ରେସ୍ରେ ସାମିଲ ରହିଛନ୍ତି। ଭାରତରେ ଟେଲିକମ୍ କମ୍ପାନୀଗୁଡ଼ିକ ବର୍ତ୍ତମାନ ସମୟରେ 5G trial ଜାରି ରଖିଥିବା ବେଳେ ଆସନ୍ତା ବର୍ଷ ଏହା ଲଞ୍ଚ ହେବ। ଏହି ଅବସରରେ 5G service commercial roll out ପୂର୍ବରୁ 5G ଆସିବା ଖବର ଶୁଣାଯାଉଛି। ବର୍ତ୍ତମାନ ଭାରତରେ 6Gର ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। 5G ଅପେକ୍ଷା 6Gର ଇଣ୍ଟରନେଟ୍ ସ୍ପିଡ୍ 50 ଗୁଣ ଅଧିକ ରହିବ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ହ୍ୱାଟ୍ସଆପ୍ରୁ ଏବେ ଲିକ୍ ହେବ ନାହିଁ ଫଟୋ ଏବଂ ଭିଡ଼ିଓ। ହ୍ୱାଟ୍ସଆପ୍ ଜାରି କଲା ନୂଆ ଫିଚର। ହ୍ୱାଟ୍ସଆପ୍, ଗୁଗୁଲ୍ ଡ୍ରାଇଭ୍ ଏବଂ ଆଇକ୍ଲାଉଡ଼ରେ ଷ୍ଟୋର କରାଯାଉଥିବା ବ୍ୟାକଅପ୍ ପାଇଁ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନକୁ ରୋଲ୍ ଆଉଟ୍ କରିବା ଆରମ୍ଭ କରିଦେଇଛି କମ୍ପାନୀ। କମ୍ପାନୀ ଗତ ମାସରୁ ଏହାର ସେଟିଂ କରୁଥିଲା। ଗତ ମାସ ହିଁ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ୟୁଜର୍ସଙ୍କ ପାଇଁ end to end encryption cloud backup roll out କରିବା ପାଇଁ ଘୋଷଣା କରିଥିଲା। ତେବେ ଏହି ନୂଆ ଫିଚର ଆସିଲେ ଏବେ ୟୁଜର୍ସ ଡାଟା କ୍ଲାଉଡ୍ ବ୍ୟାକଅପ୍ରେ ସୁରକ୍ଷିତ ରହିବ, ଅର୍ଥାତ୍ ଏନକ୍ରିପ୍ଟେଡ୍ ରହିବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଲାଗି କାର୍ଯ୍ୟକାରୀ ହେବ ସ୍ୱତନ୍ତ୍ର ପୋର୍ଟାଲ। ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ ସମସ୍ତ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି ଅର୍ଥ ବିଭାଗ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କାର ନେଣଦେଣ କରୁଛନ୍ତି। ତେଣୁ ସେମାନଙ୍କ ଲାଗି ସ୍ୱତନ୍ତ୍ର ଏମ୍ଆଇଏସ୍ ପୋର୍ଟାଲ ସୃଷ୍ଟି କରିବାକୁ ସବୁ ବ୍ୟାଙ୍କକୁ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 70 ଲକ୍ଷ ମହିଳା ସ୍ୱୟଂ ସହାୟକ ସଦସ୍ୟଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ବିଭିନ୍ନ ବିଭାଗରୁ ଦାୟିତ୍ୱ ଦିଆଯାଉଥିଲା। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଭାରତର ଟପ୍ IT କମ୍ପାନୀରେ ନିଯୁକ୍ତି ପାଇବେ 1 ଲକ୍ଷରୁ ଅଧିକ ଫ୍ରେଶ୍ ଗ୍ରାଜୁଏଟ୍। ଭାରତର ଟପ୍ IT କମ୍ପାନୀଗୁଡ଼ିକରେ 1 ଲକ୍ଷରୁ ଅଧିକ ଗ୍ରାଜୁଏଟ୍କୁ ନିଯୁକ୍ତି ମିଳିବ। ଏଥିରେ ସାମିଲ ହୋଇଛନ୍ତି ଟିସିଏସ୍, ଇନଫୋସିସ୍, ୱିପ୍ରୋ ଏବଂ ଏଚସିଏଲ୍ ଟେକ୍ନୋଲୋଜିସ୍ ଭଳି ଟପ୍ IT company. ଏହି କମ୍ପାନୀଗୁଡ଼ିକରେ 1 ଲକ୍ଷରୁ ଅଧିକ ଫ୍ରେସର୍ସକୁ ଚଳିତ ଆର୍ଥିକ ବର୍ଷରେ ନିଯୁକ୍ତି ଦିଆଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପୋଷ୍ଟ ଅଫିସର ଆକର୍ଷଣୀୟ ସ୍କିମ୍। ଗୋଟିଏ ଥର ଟଙ୍କା ନିବେଶ କଲେ ପାଇପାରିବେ ଏଥର ପ୍ରତି ମାସରେ ଟଙ୍କା। ତେବେ ଏହା ଏକ ପୋଷ୍ଟ ଅଫିସର ମାସିକ ଇନକମ୍ ଯୋଜନା ଅଟେ, ଯେଉଁଥିରେ କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଗ୍ୟାରେଣ୍ଟି ସହ ମିଳିବ ଏବଂ ଭଲ ସୁଧ ମଧ୍ୟ ଦିଆଯିବ। ତେବେ ଏହି ଯୋଜନାର ନାଁ ରହିଛି ମାସିକ ଇନକମ୍ ଯୋଜନା। ଏହି ଯୋଜନାର ମ୍ୟାଚୁରିଟି ପିରିୟଡ଼ 5 ବର୍ଷ ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ 5 ବର୍ଷ ପରେ ଆପଣମାନଙ୍କୁ ଗ୍ୟାରେଣ୍ଟିରୁ ମାସିକ ଇନକମ୍ ମିଳିବ। ଯଦି ଆପଣମାନେ 4,50,000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ପରେ ଆପଣମାନଙ୍କୁ ପ୍ରତିବର୍ଷ 2,09,700 ଟଙ୍କା ମିଳିବ। ଯଦି ଆପଣମାନେ ପ୍ରତି ମାସ ଇନକମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ମାସକୁ 2475 ଟଙ୍କା ରୋଜଗାର କରିବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ବିଟ୍ କଏନ୍ ଏବଂ ଅନ୍ୟ କ୍ରିପ୍ଟୋ କରେନ୍ସି ପାଇଁ ହେବ ପରବର୍ତ୍ତୀ global financial crash. Bank of England ପକ୍ଷରୁ ଜାରି ଏକ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ସାର୍ ଜନ୍ କନଲିଫ୍ କହିଛନ୍ତି ଯେ କ୍ରିପ୍ଟୋ କରେନ୍ସିର ମୂଲ୍ୟରେ ଅହେତୁକ ହ୍ରାସ ହେତୁ ଗ୍ଲୋବାଲ ଫାଇନାନ୍ସିଆଲ ସେକ୍ଟର ଭୟଙ୍କର ଭାବେ ପ୍ରଭାବିତ ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଫାଇନାନ୍ସିଆଲ କ୍ରାସର ପ୍ରଭାବ ବ୍ୟକ୍ତିଗତ ସ୍ତରରେ ବେଶୀ ପଡ଼ିବ। ତେବେ ଫାଇନାନ୍ସିଆଲ ଅନୁଷ୍ଠାନଗୁଡ଼ିକ ଏଥିରେ କମ୍ ମାତ୍ରାରେ କ୍ଷତି ସହିବେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ହସ୍ପିଟାଲରେ ଭର୍ତ୍ତି ନ ହେଲେ ମଧ୍ୟ ମିଳିପାରିବ ଆୟୁଷ୍ମାନ ଯୋଜନାର ଫାଇଦା। ତେବେ କିପରି ମିଳିବ, ଆସନ୍ତୁ ଜାଣିବା। ଆୟୁଷ୍ମାନ କାର୍ଡ଼ ଯୋଜନା ଅଧୀନରେ ପ୍ରତିବର୍ଷ 10 ଗୋଟି ପରିବାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯାଇଥାଏ। ଏଥିରେ ସହରଠାରୁ ନେଇ ଗାଁ ପର୍ଯ୍ୟନ୍ତ ଗରିବ ପରିବାରଙ୍କୁ ଲାଭ ଦିଆଯାଇଥାଏ। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଛୋଟ ପିଲା, ବରିଷ୍ଠ ନାଗରିକ ଏବଂ ମହିଳାମାନଙ୍କୁ ସାମିଲ କରିଛନ୍ତି। ତେବେ ଏପରି ସ୍ଥଳରେ ଏବେ ଆୟୁଷ୍ମାନ ଯୋଜନା ଅଧୀନରେ ଗୁରୁତର ରୋଗୀ ଯେପରିକି cancer, dengue, corona virus, malaria ଏବଂ ଅନ୍ୟାନ୍ୟ ଗମ୍ଭୀର ରୋଗ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, 21ରୁ ଏକାଦଶ ଏବଂ 25ରୁ ଅଗଷ୍ଟ ଶ୍ରେଣୀ ପାଠପଢ଼ା ଆରମ୍ଭ। ଆସନ୍ତା 21 ତାରିଖରୁ ଖୋଲିବ ଏକାଦଶ ତଥା ଯୁକ୍ତ ଦୁଇ ପ୍ରଥମ ବର୍ଷ କ୍ଲାସ୍। ସେହିପରି 25ରୁ ଖୋଲିବାକୁ ଯାଉଛି ଅଷ୍ଟମ ଶ୍ରେଣୀ। ଏନେଇ କାଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅଷ୍ଟମ ଏବଂ ଏକାଦଶ ଶ୍ରେଣୀର ପାଠପଢ଼ା ଅଫଲାଇନ୍ ମୋଡ଼ରେ କରାଯିବ। ପିଲାମାନେ ସ୍କୁଲକୁ ଯାଇ ପାଠ ପଢ଼ିବେ ବୋଲି ବିଭାଗ ସୂଚନା ଦେଇଛନ୍ତି। ସେହିପରି ସବୁ ଜିଲ୍ଲାର ଡିଇଓଙ୍କ ସହ ଆଜି ବୈଠକ ହେବ। ଭର୍ଚୁଆଲ ମୋଡ଼ରେ ଏହି ବୈଠକ ହେବ। ଏଥିରେ କ୍ଲାସ୍ ରୁମ୍ର ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଦେଶର ସାତଟି ନୂତନ ପ୍ରତିରକ୍ଷା କମ୍ପାନୀର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ସାମରିକ କ୍ଷେତ୍ରରେ ହେବ ଅଧିକ ଶକ୍ତିଶାଳୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ ସାତଟି ନୂତନ ପ୍ରତିରକ୍ଷା କମ୍ପାନୀ ଆରମ୍ଭ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପ୍ରତିରକ୍ଷା କ୍ଷେତ୍ରରେ ଦେଶକୁ ସଶକ୍ତ କରିବାକୁ ଏହା ଏକ ପ୍ରୟାସ। ସମୟ ସହିତ ପ୍ରତିରକ୍ଷା କ୍ଷେତ୍ରରେ ଏହାର ଆବଶ୍ୟକତା ପୂରଣ କରିବା ପାଇଁ ଭାରତ ବିଦେଶୀ ଦେଶ ଉପରେ ନିର୍ଭରଶୀଳ ହୋଇଥିଲା। ତେବେ ଏନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏହି ସାତଟି କମ୍ପାନୀ ଆଗାମୀ ଦିନରେ ଭାରତର ସାମରିକ ଶକ୍ତିର ଏକ ପ୍ରମୁଖ ଆଧାର ହୋଇଯିବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।